ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଗନ୍ଧରାବନ୍ଧ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିହେଲା ବୋଲେରୋ। ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଟିଟଲାଗଡ଼, କଣ୍ଟାବାଞ୍ଜି ଓ ବଙ୍ଗୋମୁଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଙ୍ଗୋମୁଣ୍ଡା ଛତ୍ରମ ଗାଁରୁ କଳାହାଣ୍ଡିକୁ ଏକ ଦଶା କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତର ହେଲେ କୃଷ୍ଣଚନ୍ଦ୍ର ଦାସ, ପତ୍ନୀ କେତକୀ ଦାସ, ତାଙ୍କ ପୁତୁରା ପ୍ରୀତମ ଦାସ ଓ ବୋଲେରୋ ଡ୍ରାଇଭର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ଏ ଦୁର୍ଘଟଣା କିଭଳି ଘଟିଲା, କଣ ରହିଛି ଅଧିକ ସୂଚନା ଚିନ୍ମୟ?
ନିଶ୍ଚିତ ଭାବରେ ଯେହେତୁ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବଙ୍ଗୋମୁଣ୍ଡା ଯୋଉ ଗନ୍ଧରାବନ୍ଧ ଗାଁ ରହିଛି, ସେଠାରୁ ଗୋଟେ ପରିବାର ବାହାରିଥିଲେ ଏବଂ ଯୋଉ ଗନ୍ଧରେଲ ଛକ ରହିଛି ସେଇ ନିକଟରେ ଗୋଟେ ଗଛ ଟର୍ଣ୍ଣିଂ ପଏଣ୍ଟରେ ଥିଲା, ସେ ଗଛକୁ ସିଧାସଳଖ ଡ୍ରାଇଭର ନେଇକି ବାଡେଇଥିଲେ ଏବଂ ଏଥିରେ ଏତେ ଶକ୍ତ ଧକ୍କା ଲାଗିଥିଲା ଯେ ଗାଡିଟି ପୁରା ଚୁରମାର ହୋଇଯାଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଯଦି ଆମେ ସେପଟେ 2 ଜଣ ଦମ୍ପତିଙ୍କୁ ଦେଖିବା, ତାହେଲେ ତାଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ସେପଟେ ତାଙ୍କର ଜଣେ ପୁତୁରା ଥିଲା, 12 ବର୍ଷ ବୟସ ହେବ, ସେ ମଧ୍ୟ ସାମାନ୍ୟ ଆହତ ହୋଇଛି। କିନ୍ତୁ ଯଦି ଆମେ ଡ୍ରାଇଭର କଥା ଦେଖିବା, ଡ୍ରାଇଭର ଟିକେ ଏବଂ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ପ୍ରକୃତରେ କେଉଁ କାରଣ ପାଇଁ ଦୁର୍ଘଟଣା ହୋଇଛି ନା ଯୋଉ ଡ୍ରାଇଭର ଅଛି ତାଙ୍କର ବେପରୁଆ ଗାଡି ଚାଳନ ପାଇଁ ଡ୍ରାଇଭର ଅଛି, ସେ ନେଇକି ତଦନ୍ତ କରୁଛି। ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ଗୁରୁତର ମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯାହା ସୂଚନା ରହିଛି, ତାଙ୍କୁ ବୁର୍ଲା ସ୍ଥାନାନ୍ତର ଯାହା କରାଯିବ।
ନିହାତି ରୂପେ ଚିନ୍ମୟ, କେବଳ ଗାଡିରେ ୪ ଜଣ ହିଁ ରହିଥିଲେ ନା ଆଉ କିଏ ଥିଲେ, ଏ ନେଇ କିଛି ସ୍ପଷ୍ଟ ସୂଚନା ଆସୁଛି କି ସାମ୍ନାକୁ?
ନିଶ୍ଚିତ ଭାବରେ ଗାଡିରେ 4 ଜଣ ହିଁ ଥିଲେ ଏବଂ ଏମାନେ କଳାହାଣ୍ଡି ଜିଲ୍ଲାର କୌଣସି ଗାଁକୁ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ, ସେଥିପାଇଁ ସକାଳୁ ସକାଳୁ ବାହାରିଥିଲେ। ଗାଡିରେ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଲୋଡ ଥିଲା। ତେବେ ହଠାତ୍ ଯୋଉ ଗନ୍ଧରା ବନ୍ଦ ରହିଛି ଗାଁ ରହିଛି ବଙ୍ଗୋମୁଣ୍ଡା ପାଖରେ ଏକ ବୁଲାଣି ଥିଲା, ସେ ବୁଲାଣିରେ ଡ୍ରାଇଭର ସିଧାସଳଖ ନେଇକି ଗଛରେ ବାଡେଇଥିଲେ। କିନ୍ତୁ ଜଣାପଡୁନି ପ୍ରକୃତିରେ କାରଣ କଣ, କଣ ପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ତେବେ ଯୋଉ 4 ଜଣ ରହିଛନ୍ତି, 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ବିଭିନ୍ନ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଉଛି। ଆଉ କିଛି ସମୟ ପରେ ଯୋଉ ଦମ୍ପତି ରହିଛନ୍ତି ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯିବ, ଯାହା ସୂଚନା ରହିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିନ୍ମୟ ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।